ମୋର ଲିଖନ। ବିଧିର ବିଧାନ କେ କରିବ, ଲେଖୁଛି କାହାଣୀ କଥା। କୁପୁରି କାଟୁଛି ଲୋତକରେ ଭିଜି ମନରେ ତା ନୀରବତା। ଲୁଚିଗଲା ଆଜି ସୁଖର ସଂସାର, ଭାଙ୍ଗିଗଲା ତୋର ସପନର ଘର। କିଏ ଅବା ଏ ଫିତୁର?
ଏ ହେ ଶଳା, ମତେ ବୋକା ଭାବୁଛନ୍ତି? ଆ ଶଳା, ମୁଁ ପାଠ ପଢିନି ବୋଲି ମତେ ମୂର୍ଖ ଭାବୁଛ? ଆ ଆରେ ହେ ଶଳା, ମୁଁ ପାଠ ପଢିନି ବୋଲି ମତେ ମୂର୍ଖ ଭାବୁଛ? ତମ ମନ ଇଚ୍ଛା ଯାହା କହିବ, ଆମେ ତମକୁ ଦେଇଦେବୁ। ଆଉ ଥରେ ମୁଁ ଆଜି ପରିବା କିଣିବାକୁ ଗଲି, ସାନ ଭାଇ ଦୋକାନକୁ ଗଲି। ମୁଁ କହିଲି, ଆଳୁ କିଲୋ କେତେ ଟଙ୍କା? ସେ କହିଲା 12 ଟଙ୍କା। ମୁଁ କହିଲି, 2.5 କିଲୋ କେତେ ଟଙ୍କା? କହିଲା 40 ଟଙ୍କା। ମୁଁ ଶଳା ମନେ ମନେ ଭାବିଲି, ଆରେ ଆଳୁ କିଲୋ ତ 12 ଟଙ୍କା, କିଲୋ 12 ଟଙ୍କା, 2 କିଲୋକୁ 20, 4 ଟଙ୍କା, ଆଉ ଅଧ କିଲୋ 6 ଟଙ୍କା, ଶଳା 30 ଟଙ୍କା ହେବା କଥା, ମତେ କହୁଛି 40 ଟଙ୍କା। ଶଳା ଜାଣିନି। ଆଉ ହେଲା ପୁଅ, ଆଜି ଦେଇଥାନ୍ତି ପାନିରେ ମାମୁଁ ଘର ଦେଖିଥାନ୍ତୁ ରେ ପୁଅ, ଜାଣିନୁ। ରହ, ମୋ ଭାଇ ଆସୁ, ମୋ ଭାଇ ବାବୁ ହେଇକି ଆସୁ, ତମ କଥା ବୁଝିବି। ରହ। ଆରେ ହେ ଏ ରାଧା, ଏ ରାଧା, ଆରେ କୁଆଡେ ଗଲୁ? ଏ ବେଗା ଆସିଲୁ। ଆରେ ଜଲ୍ଦି ଜଲ୍ଦି ଟିକେ ଆ।
ହଇଏ, କଣ ହେଲା କି? ଆଜି ଗୋଟେ କାହା ସାଙ୍ଗରେ ଏମିତି ଝାମେଲା କରି ଆସିଛ ନା କଣ ମ?
କରିବିନି ସେଇ କଥାଟା ପଚାରିଲୁ, କାହିଁକି ଝାମେଲାଟା କଲି?
ଆଁ? କାହିଁକି, କଣ ପାଇଁ ଝାମେଲା କରିଛ?
ଆରେ ମୁଁ ସାନ ଭାଇ ଦୋକାନ ସବୁଦିନ ଆଣୁଛି, ତା ଦୋକାନକୁ ଗଲି।
ହଁ, ଆଚ୍ଛା, ହଁ।
ମୁଁ ତାକୁ କହିଲି, ଆଳୁ କିଲୋ କେତେ
କେତେ ଟଙ୍କା?
କେତେ ଟଙ୍କା?
ଆଳୁ କିଲୋ ବା ଆପଣ 12 ଟଙ୍କା।
ମୁଁ ତାକୁ କହିଲି, ସେ ମତେ କହିଲା 12 ଟଙ୍କା।
ହଁ ହଁ
ମୁଁ କହିଲି, ମତେ 2.5 କିଲୋ ଆଳୁ ଦେ।
ହଁ।
ସେ ମତେ କହିଲା 40 ଟଙ୍କା ଦଉନୁ।
କଣ, 40 ଟଙ୍କା?
ହଁ, ମୁଁ କହିଲି 40 ଟଙ୍କା କଣ? ମୁଁ ତାକୁ ସେଠି କହିଲି, ଆଳୁ କିଲୋ ତ 12 ଟଙ୍କା, 2 କିଲୋକୁ 20, 4 ଟଙ୍କା, ଆଉ ଅଧା କିଲୋକୁ 6 ଟଙ୍କା, ଏମିତି 30 ଟଙ୍କା ହଉଛି ନା?
ହଁ ହଁ ହଁ।
ଆଁ ମତେ କହୁଛି 2.5 କିଲୋକୁ 40 ଟଙ୍କା ଦେ। ମୁଁ ରାଗିଗଲି ପୁରା।
କଣ କହିଲା ସିଏ?
କହିଲା 40 ଟଙ୍କା ଦେ।
କଣ ଆଉ କହିବି?
ହେଲୁ, ମୁଁ ରାଗିଗଲି।
ହଁ?
ରାଗି ଯାଇକି ତ ଗୋଟେ ଜୋର କି ପାଟି କଲି। ଆଉ କହିଲି କହିଲି ମତେ ଠକୁଛି, ଠକୁଛି ସେ।
ତାପରେ କଣ ହେଲା? ହୁଁ?
ସବୁ ଲୋକମାନେ ମାଡ଼ି ଆସିଲେ, ତାକୁ ତ ଯେଛା ଯାଇକି କହିଲେ।
ହଁ,
ଆଉ
ତାପରେ କଣ ହେଲା?
କଣ ଆଉ ହବ, ଚୁପ ହେଇକି ରହିଲା। ଆଉ ଛାଡ଼ ଛାଡ଼, ସେ କଥା ଛାଡ଼।
ହଁ,
ତୁ ଦେଖିଲୁ, ଏଥିରେ ସବୁ ପନିପରିବା ନେଇ ଆସିଛି, ନେଲୁ ଧରିକି ନେ।
ଆଚ୍ଛା, ସବୁ ଆଣିଛ ଯେ, ହେଲେ ଦାଦାଙ୍କ ପାଇଁ ମେଡିସିନ ଆଣିଛ ନା?
ହଁ, ଏ କହିଲା ଆଉ ଜାଣିନୁ ତୁ ଆଉ ସବୁ କଥା ଭୁଲିଯିବି, ହେଲେ ମୋ ଦାଦାଙ୍କ କଥା ନୁହଁ, ଜାଣିଛୁ?
କଣ କଣ? ଆଚ୍ଛା, ଆଣିଛ?
ଆଗ ଗଲି ହେରି ମେଡିକାଲ ଛକ, ମେଡିକାଲ ଛକରୁ ଆଗ ଦାଦାଙ୍କ ପାଇଁ ଔଷଧ ଆଣିଦେଇଛି। ଔଷଧ କିଣିଦେଲି, ତାକୁ ଥୋଇଦେଲି।
ହଁ,
ତାପରେ ଜାଣିଛୁ ନା ଆଉ କଣ ଆଣିଛି ଟିକେ ପଚାରୁନୁ।
କଣ? କଣ ଆଣିଛ?
ଦେଖେ।
ଦେଖିବି।
ଦେଖେ, ପୁରା ମାର୍କେଟଟାକୁ ଉଠେଇ ଆଣିଛି।
ମାର୍କେଟ ଉଠେଇ ଆଣିଛ?
ପୁରା ମାର୍କେଟଟା।
ଦେଖା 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 ଦେଖା, କଣ ଆଣିଛ ଦେଖିବା।
ଜାଣିଛୁ ନା ଆଜି କଣ ହେଇଛି କହିଲୁ?
କଣ? କଣ ହେଇଛି?
ହଁ। ଭାଇ, ମୋ ଭାଇ ଚାକିରି କରିଛି ନା?
ହଁ, ହଁ।
ପ୍ରଥମ ମାସର ଦରମାଟା ବଡ ଭାଇ
ତମକୁ ଦେଇଛନ୍ତି ନା କଣ ମ?
ହଁ।
ଆଉ ସେଇଥିପାଇଁ ଏତେ ଖୁସି ହଉଛ। ମୁଁ କହୁଛି ଏତେ ଟଙ୍କା ଇଏ ଆଣିଲେ କୋଉଠୁ?
ଏ ଆଉ ଗୋଟେ କଥା ଶୁଣ।
କଣ?
ଦେଇ କଣ କହିଲା ଜାଣିଛୁ?
କଣ କହିଲା?
କହିଲା ନା, ଭାଇ ତମେ ସୁମ ମାନି ଦି ଜଣଙ୍କ ପାଇଁ ପୁରା ଡ୍ରେସ୍ ନେଇଛ,
ସମସ୍ତେ ପାଇଁ ଡ୍ରେସ୍ ଆଣିଛ?
ଆଉ ଦାଦାଙ୍କ ପାଇଁ ଗୋଟେ ବଢିଆ ଚୁଡ଼ଦାର ପଞ୍ଜାବୀ ନବ, ହେଲା।
ଏତେ କଥା ଆଣିଛ? ଆଚ୍ଛା, କଣ?
ତାପରେ କଣ କହି ଜାଣିଛୁ? ଭାଉଜ ପାଇଁ, ହଁ ହଁ, କହିଲା ମୋ ସୁନା ନାକି ଭାଉଜ ପାଇଁ ଗୋଟେ ଭଲ ଶାଢୀଟେ ଆଣିବ।
ମୋ ପାଇଁ ବି ଆଣିଛ?
ହଁ, ତାପରେ କଣ କହି ଜାଣିଛୁ?
କଣ କହିଛି?
ପୁରା ରାଣ ଦେଇକି କହିଲା, ଭାଇ ତମ କଥା ଭୁଲିବନି ଟି। ହଁ, ଭାଇ କାହା ଜାଣିଛୁ? ଏ ଶୁଣ ଶୁଣ, ଆଉ ଗୋଟେ କଥା କଣ ହେଇଛି ଜାଣିଛୁ?
କଣ? ସେ ମାନେ ସୁମନ
ଶୁଣ, ମୁଁ ମାର୍କେଟରୁ ଫେରିଲା ବେଳେ ଅଟୋ ଷ୍ଟାଣ୍ଡରେ ଗୋଟେ ଝିଅଟେ ନା ଗୋଟେ କଳା ରଙ୍ଗର ଡ୍ରେସଟେ ପିନ୍ଧି ଚାଲିଛି ଆଉ।
ହଁ, ହଁ, ତାପରେ କଣ ହେଲା? ଆଚ୍ଛା ହଉ, ସେ ମାନେ ସୁମନ ସେତେବେଳେ ତମକୁ ଅପେକ୍ଷା କରିଥିବେ, ଆଗେ ତାଙ୍କୁ ଟିକେ ଡାକି ଦିଅ, ତାପରେ ଡ୍ରେସ୍ ତାଙ୍କୁ ଦେଖେଇବ।
ଆଚ୍ଛା।
ଡାକି ଦିଅ।
ହଉ। ଆରେ ମାନି, ଆରେ ସୁମନ, କୋଉଠି ଅଛ? ଆସ ଦେଖିବ ତମ ପାଇଁ କଣ ଆଣିଛି।
ମୋ ପାଇଁ କଣ ଆଣିଛ? କହିବନି?
କହିବିନି।
ନା ନା, କୁହ, ତମେ ମୋ ପାଇଁ କଣ ଆଣିଛ?
ଏବେ କହିବିନି।
ନା, କୁହ।
ତମେ ମୋ ପାଇଁ କଣ ଆଣିଛ?
କହିବିନି।
କଣ କଣ ଆଣିଛ? ତୋ କଥା ପଛେ, ମୋ କଥା ଆଗେ।
ତୋ କଥା ପଛେ, ମୋ କଥା ଆଗେ।
କହିଲି ତ, ତୋ କଥା ପଛେ, ମୋ କଥା ଆଗେ।
ନାଇଁ ନାଇଁ, ଆଗ ମୋ କଥା, ପଛେ ତୋ କଥା।
କହିଲି ତ, ଆଗେ ତୋ ପଛେ ତୋ କଥା, ଆଗେ ମୋ କଥା।
ମୋ କଥା ଆଗ।
ହଉ ଠିକ ଅଛି ଭାଇ, ତମେ ଡିସିସନ କର, ଆଗେ କାହା କଥା?
ଓକେ ଭାଇ।
ମୋ କଥା ନା ଆଗେ ଭାଇ କଥା?
ଓକେ ଭାଇ, ତମେ ଏବେ କହିଲ, ଆଗ ମାନି କଥା ନା ଆଗ ମୋ କଥା?
କହିବି, କହିବି।
କୁହ।
କହିବି, କହିବି, କହିବି।
କହୁନ।
ଆଗ ମୋ ସୁନା ନାକି ଭଉଣୀ କଥା।
ଦେଖିଲି ତ, ଆଗେ ମୋ କଥା, ତାପରେ ଯାଇ ତୋ କଥା।
ଓହୋ, ତମେ ବ୍ୟସ୍ତ ହୁଅନି, ବୁଝିଲ ଦାଦା?
କଣ?
ଜାଣିଛୁ ନା ତୋ କଥାଟା କହୁଥିଲି, ଅଟୋ ଷ୍ଟାଣ୍ଡରେ ଦେଖିଦେଲି ନା, ତ ପରି ଭଳିଆ ଦିଶୁଛି, ଆଉ ଡ୍ରେସଟା ପିନ୍ଧିବି ଆଉ।
ହଁ। କିଏ, ସେ ଝିଅଟା?
ଗୋଟେ ଝିଅ।
ଆଚ୍ଛା, ତାପରେ?
ମୁଁ କଣ କଲି ଜାଣିଛ?
କଣ କଲ?
ଭାବିଲି, ଆଉ ଭାବିକି ଡ୍ରେସ ଦୋକାନକୁ ସିଧା ସିଧା ଗଲି, 2000 ଟଙ୍କା କାମକୁ ଫିଙ୍ଗିଦେଲି।
ହଁ,
ଫିଙ୍ଗିଦେଇ ଗୋଟେ ଡ୍ରେସଟେ ମୋ ମାଲିକ ପାଇଁ ଆଣିଲି।
ସତ?
ଦେଖିଲ, ପିନ୍ଧିଲେ ପୁରା ପରି ଭଳିଆ ଲାଗିବ, ଦେଖିବ?
ଆଚ୍ଛା, ଦେଖିଆ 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 ଦେଖିଆ, କେମିତିଆ ଡ୍ରେସ୍, ଦେଖିଆ ଦେଖିଆ।
ଦେଖିବ ନା? କେମିତି ଲାଗୁଛି?
ଆରେ ବାह, ଏ ଡ୍ରେସଟା ତ ମତେ ବଢିଆ ଦେଖାଯାଉଛି।
ହଁ,
ଦେଖିଲ, ଏ ଡ୍ରେସଟା କେମିତି ହେଇଛି? ମତେ ଭାରି ମାନୁଛି ନା?
ଆରେ ବୁଝିଲ, ଏଇ ଡ୍ରେସଟା ପିନ୍ଧିଲେ ନା ତମେ ଯେମିତି ଦେଖାଉଛ, ସତରେ ଏଇ ସପନପୁର ରାଜକୁମାର ତମକୁ ନେବା ପାଇଁ ପୁରା ଲାଇନ ଲାଗିବେ ଆଉ।
ଭାଇ, ଦେଖିଲେ, ଏ ଡ୍ରେସଟା ମତେ କେମିତି ଲାଗୁଛି?
ଭଉଣୀ କାହାର?
ତମର ନା।
ଏଇଟା ଭଲ ହେଇଛି।
ଆରେ ଏ, ତୁ କାହିଁ ମନ ଦୁଃଖ କରୁଛୁ? କାହିଁ ମନ ଦୁଃଖ କରୁଛୁ କହିଲୁ? ଏଠି ଦେଖ ଟିକେ ଭାଇ କାହାର, ତୋ ପାଇଁ ନା ସେଇ ଦୋକାନରୁ 2000, 1, 2, 3, ହଁ, 2300 ଟଙ୍କାରେ ତୋ ପାଇଁ ଗୋଟେ କୋଟ ଆଣିଛି, ରାଜା କୋଟ।
ତମେ ତାକୁ ଶାଢୀ।
You are great ଭାଇ। ଏଇଟା କେମିତି ଲାଗିବ?
ଆରେ ବା, ଏଇ ଡ୍ରେସଟା ପିନ୍ଧିଲେ ନା ତମେ ଯେମିତି ଦେଖାଯିବ, ସତରେ ଝିଅମାନେ ତମକୁ ବାହା ହେବା ପାଇଁ ତ ପୁରା ଲାଇନ ଦେବେ ଆଉ।
ହଁ ଭାଇ, ଏ ଡ୍ରେସରେ ନା ତୁ ପୁରା ହିରୋ ଭଳିଆ ଦେଖାଯାଉଛୁ, ହିରୋ।
ହେଲେ ଭାଇ, ଭାଉଜ ପାଇଁ କଣ ଆଣିଛ?
ହଁ, କଣ ଆଣିଛ?
ଭାଉଜ ପାଇଁ ଆଣିଛି, ଆଣିଛି।
କଣ?
ମୋ ଭାଉଜ ପାଇଁ ଶାଢ଼ୀ, ଭଲ ଶାଢ଼ୀଟେ।
ଆରେ ବା।
ଭାଉଜ ଶାଢୀ ଆଣିଛି। ହେଲେ ଭାଇ, ତମ ପାଇଁ କଣ ଆଣିଛ?
ମୋ ପାଇଁ ଆଣିଛି।
କଣ?
ତମେ ଦୁଇ ଜଣ ଯାକ ଆଖି ବନ୍ଦ କର, ମୋ ପାଇଁ କଣ ଆଣିଛି ମୁଁ ଦେଖେଇବି।
ଠିକ ଅଛି।
କଣ ହେଲା? ଆଖି ବନ୍ଦ କଲେ ଯାଇ କହିବ।
ମୁଁ ଆଖି ବନ୍ଦ କରିପାରିବିନି ଭାଇ, ସେମିତି କହିବେ।
ତୁ ଆଖି ଆଗ ବନ୍ଦ କର।
ନା, ମୁଁ ବନ୍ଦ କରିବିନି।
ଆରେ ବନ୍ଦ କରୁନୁ, ଭାଇ ପରା କଣ ଆଣିଛି।
ବନ୍ଦ କଲେ କହିବ, ନହେଲେ ନାହିଁ।
ଓହୋ, ବନ୍ଦ କର।
ହଉ।
ବନ୍ଦ କଲ?
ହଁ
ହଁ ଭାଇ, ହଁ
ଦେଖିବ?
ହଁ।
ଆଚ୍ଛା ହଉ,
ଭାଇ, ଖୋଲିବି? ଭାଇ, ଖୋଲିବି?
ଦେଖ। ଖୋଲ।
ଭାଇ, ଖଡି
ଏ ତା ଭିତରେ କଣ?
ଖଡି ସିଲଟ।
ଖଡି ସିଲଟ, ସିଲଟ ଖଡି ପୁଣି କଣ ହବ ବା?
ପାଠ ପଢିବି,
ପାଠ ପଢିବ ପୁଣି ଏ ବୟସରେ?
ପାଠ ପଢିବି।
ଭାଇ କହିଲା ପାଠ ପଢିବି।
ହଁ, କାହିଁକି ଜାଣିଛୁ ନା?
ହଁ, କାହିଁକି?
ସକାଳୁ ବିଲକୁ ଯାଉଛି କାମ କରି, କାମ କରିକି ଆସି ସାରିଲା ପରେ ମୁଁ ଯଦି ପାଠ ଦି ଅକ୍ଷର ନ ପଢୁଛି, ଶଳା ମତେ ମୂର୍ଖ ଭାବୁଛନ୍ତି।
ହୁଁ ହୁଁ ହଁ ହଁ
ତେଣୁ ସନ୍ଧ୍ୟାବେଳେ ନା, ସନ୍ଧ୍ୟାବେଳେ ବସିକି 1 2 3 ଅ ଆ ଇ, ଯଦି ମୁଁ ପାଠ ପଢିଦେଲି ତାହେଲେ ମତେ କିଏ ଠକିବ କହିଲୁ? ଆଉ
ଆଉ କିଏ ଠକିବେନି।
ଆଚ୍ଛା ଆଚ୍ଛା, ତମକୁ ପାଠ ପଢେଇବ କିଏ ଶୁଣେ? ପାଠ ପଢେଇବ କିଏ?
ହଁ ଭାଇ, ତମକୁ ପାଠ ପଢେଇବ କିଏ?
ଆରେ ମୋ ମାନି, ମୋ ମାନି ପାଠ ପଢିବ।
କୁହ। ମୁଁ ପାଠ ପଢେଇବି? ଏ ଭାଇ, ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି। ରାତି ପାଇଲେ ମୋ ପରୀକ୍ଷା, ମୁଁ ଯଦି ପାଠ ନ ପଢିବି ତାହେଲେ ମୁଁ ପାସ୍ କରିବି କେମିତି? ମୁଁ ସେ ପାଠ ପଢି ପାରିବିନି। ହଁ
ଓଇ ହେଲା ହେଲା, ଓଇ ହେଲା ହେଲା, ତୁ ନ ପଢିଲେ ନାଇଁ ଯା, ମୋ ଭାଇ ପଢିବ କୁସୁମ।
ହଁ, ଭାଇ ତମକୁ ପାଠ ପଢେଇବେ।
ନାଇଁ ଭାଇ, ମୁଁ ପାରିବିନି। ଆଗକୁ ମୋର ଇଣ୍ଟରଭ୍ୟୁ ଅଛି, ମୁଁ ପ୍ରିପେୟାରେସନ ନ କଲେ କେମିତି ଇଣ୍ଟରଭ୍ୟୁ ଫେସ୍ କରିବି କହିଲ?
ତାହେଲେ ମତେ ପାଠ ପଢେଇବ କିଏ? ଆରେ ମତେ ତାହେଲେ ପାଠ ପଢେଇବ କିଏ କହିଲା? କହ।
ବହିଟା ପରା ଜମି ଯାଆନ୍ତା।
ଆରେ କଣ ଚୁପ ଚୁପ ଅଛ, କହୁନ କିଆ?
ଭାଉଜ ଆମର ପାଠୋଇ,
ହଁ,
ଭାଇକି ଦେବେ ପଳେଇ।
ଆରେ ହେ ଠିକ କଥା, ରାଧା ମତେ ପାଠ ପଢେଇବ?
କଣ ହେଲା? କଣ ହେଲା?
ପଢେଇ ତୁ ପଢେଇ।
ମୁଁ ତମକୁ ପଢେଇବି? ନାଇଁ ବାବା ନାଇଁ, ଘରର ଯାକର ଦୁନିଆ କାମ, ମତେ ପାଠ ପଢିବାକୁ ଟାଇମ ନାହିଁ। ମୁଁ ସେ ପାଠ ପଢା ପଢେଇ ପାରିବିନି, ମୁଁ ପଢେଇ ପାରିବିନି।
ଏ ଭାଉଜ, ତମେ ସେମିତି କହିଲେ ହବନି। ମୋ ଭାଇ ଆଜି ଇଚ୍ଛା କରିଛି ମାନେ, ଏ ଭାଇ, କ୍ଲାସଟା ଆଜି ଆରମ୍ଭ ହେଇଯାଉ ନା କଣ କହୁଛୁ?
ଭାଉଜ, 1 2 3 ଡାକ ଦିନା ଦିନି ଦିନି।
ହଁ,
ଛୋଟିଆ ମୋ ଛୋଟିଆ ଘର, ସରଗଠୁ ଭାରି ସୁନ୍ଦର। ଏଇ ଆମ ଛୋଟିଆ ଘର ସରଗଠୁ ସୁନ୍ଦର। ସ୍ନେହ ମମତା ପଣତରେ ବନ୍ଧ, ସ୍ନେହ ମମତା ପଣତରେ ବନ୍ଧ, ଏଇ ଆମ ସୁନା ସଂସାର, ଏଇ ଆମ ଛୋଟିଆ ଘର, ସରଗଠୁ ଭାରି ସୁନ୍ଦର। ଏଇ ଆମ ଛୋଟିଆ ଘର, ସରଗଠୁ ଭାରି ସୁନ୍ଦର। ସୁନା ଭଉଣୀ ତୁମେ ରାଣୀ ଅଲି ଅଳି ରାଜକୁମାର, ରାଗିଗଲେ ତ ପୁନେଇ ଜହ୍ନ, ରୁଷିଲେ ଫୁଟାଏ ବୋମା। ଏ ମନ ମନ୍ଦିରେ ତୁମେ ତ ଦେବତା, ଏ ମନ ମନ୍ଦିରେ ତୁମେ ତ ଦେବତା, ତୁମେ ତ ଆମ ଠାକୁର। ଏଇ ଆମ ଛୋଟିଆ ଘର, ସରଗଠୁ ଭାରି ସୁନ୍ଦର। ତୁମେ ମୋର ସୁଖ, ତୁମେ ମୋର ଦୁଃଖ, ତୁମେ ମୋ ଜୀବନ ଧନ। ତୁମେ ମୋର ସୁଖ, ତୁମେ ମୋର ଦୁଃଖ, ତୁମେ ମୋ ଜୀବନ ଧନ। ତୁମେ ମୋର ସୁଖ, ତୁମେ ମୋର ଦୁଃଖ, ତୁମେ ମୋ ଜୀବନ ଧନ। ତୁମ ପରି ଭାଇ ଜଗତରେ ନାହିଁ, ତୁମ ପରି ଭାଇ ଜଗତରେ ନାହିଁ, ପାଖେ ପାଖେ ଥିବ ମୋର। ଏଇ ଆମ ଛୋଟିଆ ଘର, ସରଗଠୁ ଭାରି ସୁନ୍ଦର।
ମୋହନ, ଆରେ ମୋହନ।
ଦାଦା।
ଆରେ ରୋହନ ଫୋନ କରିଥିଲା, ସେ ବର୍ତ୍ତମାନ ଘରକୁ ଆସୁଛି।
ଆମ ରୋହନ ଫୋନ କରିଛି?
ହଁ।
ସେ ଘରକୁ ଆସୁଛି?
ହଁ।
ହଁ?
ହଁ।
ବାহ, ବଢିଆ ଖୁସି କଥା।
ଭାଇ, ମୁଁ ଯାଉଛି, ଆମ ଗାଁ ଛକ ପାଖରେ ଅପେକ୍ଷା କରିଥିବି। ମଝିଆ ଭାଇ ଆସିଲେ ନା ତାକୁ ମୁଁ ସାଥିରେ ନେଇ ଆସିବି। ଯାଉଛି ଭାଇ।
ଯା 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 ଯା।
ଏ ଭାଇ, ଦେଖିକି ଯିବୁ ଆଉ ଭାଇକି ଶୀଘ୍ର ନେଇକି ଆସିବୁ।
ଆରେ ମାନି।
ହଁ।
ଆରେ ରାଧା।
କଣ?
କଣ ପାଇଁ ଠିଆ ହେଇଛ?
ଆଉ କଣ କରିବି?
ଜାଣିପାରିଲନି, ଆମ ରୋହନ ଆସୁଛି ବା।
ମୁଁ କଣ କରିବି?
ତାକୁ ଗଲା ବେଳେ ନା ଆମେ ବନ୍ଦାପନା କରି ଛାଡ଼ିଥିଲେ।
ହଁ।
ଆଉ ଫେରିଛି ଫେରିଲା ବେଳେ ଆମେ ତାକୁ ବନ୍ଦାପନା କରି ଘରକୁ ନେବା। ଯା ଯା ଯା, ବନ୍ଦାପନା ସାରି ସଜ କର।
ଏ ମାନି,
ହଁ, ଆସ, ଶୀଘ୍ର ଆସ।
ଯା ଯା ଯା।
ତମେ କାହିଁକି ଆଇଛ? ତମେ ଶୀଘ୍ର ଚାଲ।
ଯା ଯା।
ତମେ ବି ଆସ।
ଶୁଣ, ମୁଁ ପଳେଇ ଆସିବି। ଦାଦା, ଏଥର ତମେ ଖୁସି ତ?
ଆରେ ମୋହନ, ଖୁସିରେ ମୋ ଆଖିର ଲୁହ ଝରି ଯାଉଛି, ହେଲେ ଦୁଃଖରେ ମୋ ଛାତି ଫାଟି ଯାଉଛି।
କାହିଁକି ଦାଦା? ଏ ଦାଦା, ଆମ ରୋହନଟା ପରା ଚାକିରି କରୁଛି।
କାହିଁକି ନା
ହଁ।
ଆରେ ଚାକିରି କଲେ କଣ?
ଆମ ସୁଖର ସକାଳଟା ଫେରି ଆସିଛି ଦାଦା। ତାରି ଆଲୋକରେ ନା ଆମ ଏଇ ଅଗଣାଟା ଆଲୋକିତ ହେଇଯିବ। ଦାଦା, ଜାଣିଛ ନା, ମୁଁ ଆଉ କାମ କରିବିନି, କାମ କରିବିନି ମୁଁ ଆଉ। ଏଥର ନା ଗୋଡ଼ ଉପରେ ଗୋଡ଼ ଥୋଇ ହୁକୁମ ଦେବି। ହଁ, ହୁକୁମ।
ଆରେ ରୋହନ, ଆରେ ମୋହନ, ମୁଁ ତୋ କଥା ବୁଝୁଛି ରେ, ହେଲେ ଏଇଟା ପୁରା ସ୍ୱାର୍ଥପର ଦୁନିଆ। ଏଠି ପୁରା ସମସ୍ତେ ସ୍ୱାର୍ଥରେ ବନ୍ଧା। ଆଉ ତତେ ସେ ପର ବୋଲି ଭାବି ଯଦି ଭୁଲିଯାଏ?
ନାଇଁ ଦାଦା, ନାଇଁ, ତମେ ସେମିତି କୁହନି ଦାଦା। ଏ ଭାଇମାନେ ମୋର, ମୋ ଭାଇମାନେ ନା ଏ ଜଗତରେ ନାହାନ୍ତି। ଜଗତରେ ମୋ ଭଳିଆ, ତାଙ୍କ ଭଳିଆ ଭାଇ ମୋର ନାହାନ୍ତି। ଜାଣିଛ ଦାଦା, ସେମିତି କହି ମୋ ମନଟାକୁ ଆଜି ଭାଙ୍ଗି ଦିଅନି। ଜାଣିଛ ଦାଦା, ଦେଖିବ ଦେଖିବ ଦାଦା, ଏଇଲୁ ଏଇଲୁ ମୋ ଭାଇ ଆସି ମତେ କଣ କହିବ ଜାଣିଛ? ଦେଖିବ ନା?
ଭାଇ, ଭାଇ।
ଆରେ ରୋହନ, ଆରେ ତୁ ଭଲରେ ଭଲରେ ଫେରି ଆସିଲୁ?
ଆଚ୍ଛା,
ହଁ ହଁ।
ବାଟରେ କିଛି ଅସୁବିଧା ହେଇନି ତ?
ଆରେ ଏ ରାଧା, ଆରେ ଏ ମାନି, ଆରେ ଜଲ୍ଦି ଆସ। ଆରେ ରୋହନ ଆଇଲାଣି, ଜଲ୍ଦି ଟିକେ ଆସ।
ବୁଝିଲ, ମତେ ଆଉ ଡାକି କରିବା ଦରକାର ନାହିଁ। ଆମେ ଯେମିତି ଶୁଣିଲୁ କାରଟା ଅଟକି ଗଲା, ସାଙ୍ଗେ ସାଙ୍ଗେ ତ ରେଡି ହେଇଗଲୁ।
ଯା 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 ଯା, ତାକୁ ବନ୍ଦାପନା କରିଦିଅ।
ନା ନାଇଁ ଭାଉଜ, ନାଇଁ।
ଏ ରୋହନ, ଆସିଲ।
ଆରେ କଣ ମନା କରୁଛୁ?
ଆରେ ମତେ ବନ୍ଦାପନା କରିବା ଦରକାର ନାହିଁ।
ଆଉ
ମୋ ସାଥିରେ ଯିଏ ଆସିଛି ତମେ ତାକୁ ବନ୍ଦାପନା କର।
ସାଥିରେ?
ତମ ସାଥିରେ କିଏ? କାହିଁ, କୋଉଠି?
କାହା କଥା କହୁଛ ଭାଇ?
ହଁ।
ଆରେ ତୋ ସାଥିରେ କିଏ ଆସିଛି?
ଭାଇ, ଆଜକୁ 3 ମାସ ତଳୁ ମୋ ବାହାଘର ସରିଯାଇଛି।
ହଁ।
କଣ କହିଲୁ? ତୋ ବାହାଘର ସରିଯାଇଛି?
ବାପା,
ତାହେଲେ ଏଠିକି ଆସିଛୁ କାହିଁକି?
ବାପା।
ଚୁପ୍! ବାପା ବୋଲି ଡାକିବାକୁ ତତେ ଟିକେ ଲାଜ ଲାଗୁନି? ବାପା ଭାଇ କାହାକୁ ପଚାରିଲୁନି, ଅଥଚ ତୁ ନିଜେ ବାହା ହେଇ ପଳେଇ ଆସିଲୁ।
ବାପା, ମତେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
କିଛି ବୁଝିବା ଦରକାର ନାହିଁ। ଯୋଉ ବାଟ ଦେଇ ଆସିଛୁ ସେଇ ବାଟ ଚାଲିଯା।
ବାପା।
ଦାଦା, ଏଟା ମୋ ମନକୁ କାହିଁ ପାଉନି। ଏଟା ଠିକ କଥା ନୁହଁ। ଯଦି ତା ଜୀବନ ସାଥୀକି ସିଏ ନିଜେ ବାଛିଲା, ଆମେ ତାକୁ ପାଛୋଟି ନେବା କଥା।
ତା ମାନେ ତୁ କହୁଛୁ?
ହଁ ଦାଦା, ସେ ଠିକ କହିଛନ୍ତି। ଏ ଲୋକମାନେ କାଲି ସକାଳେ ଟାହି ଟାପରା କରିବେ। ତା ଛଡା ଆଜି ନହେଲେ ବି କାଲି ସକାଳେ ସିଏ ତ ଆମେ ତାଙ୍କ ପାଇଁ ତ ଗୋଟେ ବୋହୂ ଠିକ କରିଥାନ୍ତେ। ଏଥିରେ ଅସୁବିଧା କଣ ଅଛି?
ବୋଉମା, ତମେ ବି
ଆପଣ ପୁଅର ଦାଦା, ଆପଣ ସେ ବିଷୟରେ କିଛି ଚିନ୍ତା କରନ୍ତୁନି। ଯାହା ହେଇଛି ଠିକ ହେଇଛି। ଏମାନେ ଚାଲିଲ, ଆମେ ବନ୍ଦାପନା ପାଇଁ ନେଇ ଆସିବା, ଚାଲ।
ରୁହ ଭାଉଜ, ତମେ ବନ୍ଦାପନା କରିବାକୁ ଯାଇପାରିବନି।
କଣ?
ବୁଝିଲ, ତମକୁ ନା ଆଉ କେତେବେଳେ ଥଟ୍ଟା କରିବାକୁ ମିଳିଲାନି। କୋଉଠି ମାନେ କୋଉ କଥା, ତମର ସବୁବେଳେ ଖାଲି ଥଟ୍ଟା କଥା। ବୋହୂଟା କେତେବେଳୁ ବାହାରେ ଛିଡା ହେଇଛି, କଣ ଭାବୁଥିବ ସିଏ?
ମୁଁ ମୁଁ କହୁଛି।
ଇଆଡ଼େ ଦ୍ୱିତୀୟ ମାନେ କଣ ତମେ କହିବାକୁ ଚାହୁଁଛ? କଣ କହୁଛ ତମେ?
କଥା କହିବାକୁ ଚାହୁଁଛୁ ତୁ?
ଆରେ ପଚାର, ତୋର ଏଇ ଗୁଣବନ୍ତ ଭାଇକି ପଚାର, ଯାହାକୁ ସେ ସାଥିରେ ନେଇ ଆସିଛି ତା ପରିଚୟ କଣ, ତା ବାପାର ନାଁ କଣ?
ସୁମନ,
ସେ କଥାଟା ସିଏ କହିପାରିବେନି। ମୁଁ କହୁଛି ଶୁଣ। ଆଉ ତମେ କଣ ଭାବୁଛ ମୁଁ ଏରୁଣ୍ଡି ବନ୍ଧ ଡେଇଁ ଚାଲି ଆସିଲି? ଆଉ ତମେ କଣ ଭାବୁଛ ମୁଁ ଏରୁଣ୍ଡି ସେପଟେ ରହିଥାନ୍ତି, ପାହାଚ ଲମ୍ବର ଓଢ଼ଣୀ ଟାଣି ତମର ଏଇ ଫାଷ୍ଟ ଦେଖିଥାନ୍ତି? ଏଇ କଣ କହୁଥିଲ? ମୋ ପରିଚୟ ବିଷୟରେ ପଚାରୁଥିଲ। ଶୁଣ, ମୋ ନାଁ ଯଶ ମାନସିଂ, ଆଉ ମୋ ବାପାଙ୍କ ନାଁ ସ୍ୱର୍ଗତ ନରେନ୍ଦ୍ର ମାନସିଂ।
ଆଉ ଠିଆ ହେଲ କାହିଁକି ବୋହୁମା? ବନ୍ଦାପନା ସାରି ତାକୁ ଘରକୁ ପାଛୋଟି ନେଇଯାଅ। ଆଉ ତୁ ଯା, ତୁ ଯା, ଗାଁ ଦାଣ୍ଡରେ ଭୋଜି ଭାତ କରି ଲୋକଙ୍କୁ ମଜାମସ୍ତି ଖୁଆଇଦେ। ଆଉ ଗାଁ ଦାଣ୍ଡରେ ଛାତି ପିଟି କହିବ, ମୋ ଭାଇ ମୋହନ, ମୋ ଭାଇ ରୋହନ ସାମନ୍ତରାୟ ବାହା ହେଇଛି ମୋର ବାପାଙ୍କର ହତ୍ୟାକାରୀ ଯଶବନ୍ତ ରାୟଙ୍କର ଝିଅକୁ।
ବାପା, ମତେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
କଣ ତୁ ମତେ ବୁଝେଇବୁ?
ଆରେ ଆଜି ଯଦି ମୁଁ ଚାକିରି ପାଇଥାଏ ତାହେଲେ କେବଳ ଏଇ ଯଶ ପାଇଁ।
ଆଉ ବଡ ଭାଇ ତମେ କିଛି କରିନାହାନ୍ତି?
ମୁଁ ତ ମନା କରିନି।
ଆରେ ଯୋଉ ଭାଇ ନିଜେ ପାଠ ନ ପଢି ତମକୁ ପାଠ ପଢେଇଛନ୍ତି, ଆରେ ନିଜେ ଉପାସରେ ରହି ତମକୁ ଖାଇବାକୁ ଦେଇଛନ୍ତି, ନିଜେ ଦେହକୁ ଭଲ ଖଣ୍ଡ ପିନ୍ଧି ତମକୁ ପିନ୍ଧିବାକୁ ଦେଇଛନ୍ତି, ଆଜି ସେଇ ଭାଇ କିଛି ହେଲାନି, ଆଉ ତମ ପାଇଁ ତମ ସ୍ତ୍ରୀ ବହୁତ ବଡ ହେଇଗଲା। ବାରେ ଭାଇ ବା।
ସୁମନ।
ପାଠ ପଢିଦେଲେ ଚାକିରି ହେଇଯାଏ, ଏଇଟା କୋଉ ଶାସ୍ତ୍ରରେ ଲେଖା ହେଇଛି? ତା ଛଡା ପାଠ ପଢିଦେଲେ ଯଦି ଚାକିରି ହେଇଯାଇଥାନ୍ତା, ଏ ସମାଜରେ ହଜାର ହଜାର ଯୁବକ ବେକାର ହେଇ ବୁଲି ନଥାନ୍ତେ। ଆରେ ଚାକିରି ପାଇଁ ପଲିଟିକାଲ ଦରକାର। କଣ ଅଛି ତମ ପାଖରେ? ଆଭିଜାତ୍ୟ, ବଂଶ ବୁନିୟାଦି କଣ ଅଛି ନା ମନି?
ଥାଉ ଥାଉ, ବଡ ଘର ଝିଅ, ଥାଉ। ଯାହା ପଚାରି ଆସିବ ତୋ ଭାଇ କିଏ ତମ ବଂଶ ବୁନିୟାଦିର। ଆଉ ତୁ ଭୁଲି ଯାଉଛୁ ତୋ ବାପା ଥିଲା ଦିନେ ଏ ଘରର ଚାକର।
ଏଇ old man, ମୁହଁ ସମ୍ଭାଳି କଥା କହ। ମୋ ବାପାଙ୍କ ନାଁରେ ଟିକିଏ ବି କଥା ମୁଁ ବରଦାସ୍ତ କରିପାରିବିନି।
ଆରେ ଲାଜ ଲାଗୁନି ନା ଶୁଣିବାକୁ ଧୈର୍ଯ୍ୟ ପାଉନି? ପିମ୍ପୁଡି ଉପରେ ଉଠିଗଲେ ଠିକ ଏମିତି ବ୍ୟବହାର କରିଥାଏ।
ଏ ସୁମନ, ତୁ ଟିକେ ଚୁପ୍ କଲୁ। ଏଇ ଦାଣ୍ଡ ଘରଟାରେ ଆମେ ଯଦି ଯୁକ୍ତିତର୍କ ହେବା ତାହେଲେ ଲୋକମାନେ ଆମକୁ କଣ କହିବେ? ଏ ରୋହନ ତୁ ଗଲୁ, ଯା, ବୋମାକୁ ନେଇକି ଭିତରକୁ ଯା, ଯା
ଭାଇ,
କଣ କହିଲୁ?
ତୁ। ଦାଦା,
ଯିଏ ମତେ ଦାଣ୍ଡର ଭିକାରୀ ସଜେଇ ଦେଇଛି, ଯାହା ଆଖିରୁ ମୋ ଲୁହ, ମୋ ଆଖିର ଲୁହ ମାନେ ଆଜି ପର୍ଯ୍ୟନ୍ତ ଶୁଖିନି, ତୁ ତାରି ଝିଅକୁ କହୁଛୁ ଘର ଭିତରକୁ ଯିବା ପାଇଁ?
ଦାଦା, ସେମାନେ ପରା ବଡ ହେଇଗଲେଣି, ତାଙ୍କ ମୁଣ୍ଡକୁ ହାତ ପାଇଗଲାଣି, ବିଚାର କରିବାର ଅଧିକାର ତାଙ୍କର ହେଇଗଲାଣି। ତମେ ଆଉ କିଛି ବି କୁହନି।
କେତେ ବଡ ହେଇଗଲାଣି? ଆକାଶ ଠାରୁ ବଡ ନା ପୃଥିବୀ ଠାରୁ ଗଭୀର? ପିଲାମାନେ ଯେତେ ବଡ ହେଲେ ବି ବାପା ମା ପାଖରେ ସେମାନେ ଛୋଟ। ଆଉ ଆଜି ମୁଁ ଦେଖିବେ ଆଜି ସେ କେମିତି ମୋ ଶାସନର ଲଗାମକୁ ସେ ମାନିବନି।
ଏ
ବାହାର ଯା, ବାହାର ଯା ମୋ ଘରୁ, ବାହାର ଯା କହୁଛୁ ନା?
ବାପା, ବାପା।
ନାଇଁ ଦାଦା।
ଅବା ହଟ୍, ଅବା ହଟ୍।
ଭାଇ,
ମତେ କିଛି ପଚାରନ୍ତିନି, ମୁଁ କିଛି ବି କହିପାରିବି। ମୋ ଭୁଲ ପାଇଁ ମୁଁ କାନ ଧରି ବସ। ଭାଇ, ବାପା, ତମେ ମାନେ ମତେ ସମସ୍ତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ, ମତେ କ୍ଷମା କର, ମତେ କ୍ଷମା କର।
ଏ ସୁମନ, ଆଉ ଛିଡ଼ା ହେଇ କଣ ଭାବୁଛ? କଣ ଭାବୁଛ?
କଣ ଆଉ ଭାବିବି ଭାଉଜ, ମୋର କାହିଁ ଇଚ୍ଛା ହଉଛି ଏ କଳିଯୁଗକୁ ପ୍ରଶ୍ନ ପଚାରିବାକୁ। ହେ ଭଗବାନ, ତମେ ଏଇ ଚାରି ଯୁଗ ସୃଷ୍ଟି କଲ କାହିଁକି? ଯଦି ଚାରି ଯୁଗ ସୃଷ୍ଟି କଲ, ତାହେଲେ ଏମିତି ଅଥର୍ବ ପଙ୍ଗୁ ହେଇ ବସିଛ କାହିଁକି? ତ୍ରେତାରେ ରାମ ଅବତାର ନେଇ ପାପୀ ରାବଣକୁ ବଧ କଲ, ଦ୍ୱାପରରେ କଂସ ଅବତାର ନେଇ ଦୁରାଚାରୀ କଂସକୁ ବଧ କଲ, ଆଉ ଏ କଳି ଯୁଗରେ ଜଗନ୍ନାଥ ଅବତାର ନେଲ କାହିଁକି? ଯଦି ବା ଜଗତର ଜଗନ୍ନାଥ ଅବତାର ନେଲ, ତାହେଲେ ଏଇ ପାପୀମାନଙ୍କୁ ବିନାଶ କରୁନା କାହିଁକି? ବିନାଶ କରୁନା କାହିଁକି? ବିନାଶ।
ଏଇ, ଆଉ ଛିଡ଼ା ହେଇ କଣ ଭାବୁଛ? ଏ ଘରେ ପରା ଗୋଟେ ଝଡ଼ ଆସୁଛି, ତମେ ଦେଖିବ। ଏ ଝଡ଼ଟା ଯେତେବେଳେ ଆପେ ଆପେ ଚାଲିଯିବ, ସବୁ ସମାଧାନ ହେଇଯିବ, ସବୁ ଠିକ ହେଇଯିବ।
କିଛି ହବନି ଦାଦା, କିଛି ହବନି। ଇଏ ହଉଛି ମହାବାତ୍ୟାର ପୂର୍ବ ସୂଚନା। ପ୍ରବଳ ବର୍ଷା ସହ 49 ବେଗରେ ପବନ ବହିବ, ଭୟଙ୍କର ସୁନାମି ଆସିବ। ସେଇ ସୁନାମିରେ ଆମ ଏଇ ବଡ ଦେଉଳଟା ରସାଗନି ହେଇଯିବ ରାଜା। ଆଉ ଏଇ ପ୍ରଳୟଙ୍କାରୀ ଝଡ଼ ତୋଫାନରେ ଆମର ଏହି ହସ ଖୁସିର ପାଇଆ ବସାଟା ଭାଙ୍ଗିଯିବ ଦାଦା। ଜାଣିଛ, ଏଠି କେହି କାହାକୁ ଚିହ୍ନି ପାରିବେନି। ପୁଅ ବାପାକୁ ନା ଭାଇ ଭାଇକି ନା ସ୍ତ୍ରୀ ସ୍ୱାମୀ କି।
ତୁ ଠିକ କହିଛୁ ରେ ମୋହନ। ଆରେ ମୋହନ, ଏଠି ବଡ ସାନର ଭେଦଭାବ କିଛି ରହିବ ନାହିଁ।
ଦାଦା,
ଏଠି ଗୁଣୀ ଜ୍ଞାନୀ ମାନଙ୍କର ଆଦର ରହିବନି। ଏଠି ଅଜ୍ଞାନୀ ମାନଙ୍କର ରାଜୁତି ଚାଲିବ। ଇଏ ହଉଛି ପୁରା କଳିଯୁଗ। ଆଉ ପାରୁଛୁ ଯଦି ସବୁ ଜାଣି, ସବୁ ଶୁଣି, ସବୁ ବୁଝି ତୁ ଚୁପ୍ ରହ।
ଦାଦା,
ଆଉ ଏଇ କଳିଯୁଗକୁ ସମ୍ମାନ ଦେଇ ତୋ କଣ୍ଠ ସହିତ କଣ୍ଠ ମିଳେଇ କହ,
ଦାଦା,